ମରିବ ରେ ଜଗଣି କିଏ, ବାଡ଼ି କିଏ, ପିତା ବଜେ ଇଏ ମରିବ ରେ ବାଡ଼ି କିଏ। ତମେ ମୋରି ପଛରେ ଲାଗୁଛ, ବାଡ଼ି କିଏ, ଜଗଣି କିଏ ରେ, ଭେଣ୍ଡା ବୋଉ ସିଏ ରେ, ମୋରି ପଛରେ କଣ ପାଇଁ ଲାଗୁଛ ରେ? ଇରେ ତମକୁ କେତେ ସାହାଯ୍ୟ କରିଥିଲି, ବାଡ଼ି କିଏ, ବାବୁ ଭୁଲିଗଲ। ମରିବ ରେ ବାଡ଼ି କିଏ, ତମକୁ କଷ୍ଟ ହବ ରେ ବାଡ଼ି କିଏ। କଣ କରିବି ଲୋ ମା, ଏ କେତେ ଦୁଃଖ ସୁଖ ସମସ୍ତଙ୍କର ପ୍ରଜାମାନଙ୍କର ବୁଝୁଥିଲି। ଇଏ ବାଡ଼ିଖିଆଙ୍କର କଣ ହେଲା? 3 ଦିନ ହେଲା ମୋରି ପଛରେ ଲାଗିଛନ୍ତି। ୟାଙ୍କରିଠୁ ବଞ୍ଚିବାକୁ ମୁଁ ଏଇ ରୂପରେ ବୁଲୁଛି। କଣ କରିବି, ଦିହଟା କାହିଁ ସୁଖ ଲାଗୁନି। ଇଏ ରାଣୀ ମା, ରାଣୀ ମା ଗୋ, ଟିକେ ବିନା କ୍ଷୀରରେ କଡାପତି ପକେଇକି ନାଲି ଚାହା କରିକି ଆଣିଲ, ଦିହଟା କାହିଁ ସୁଖ ଲାଗୁନି ମୋର ମା। ଏ ଲୋକ ରାଜପୁର ଭିତରେ କେହି ନାହାନ୍ତି ନା କଣ ମା? ଇଲୋ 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 ଇଲୋ, କି ଯୁଗ ହେଲା ଲୋ ମା! ଇଏ ରାସ୍ତାଘାଟ ମାନିଲେନି, I ଏମିତି ଅବସ୍ଥାରେ ପଡ଼ିଛନ୍ତି। ଆରେ ବାଡ଼ି କିଏ, ଆରେ ବାଡ଼ି କିଏ, ତମକୁ ଆଉ କୋଉଠି ଜାଗା ମିଳିଲାନି? ଏ ବାଟ ମଝିଟାରେ ପଡ଼ିଛ। ହେଲେ ବାଡ଼ି କିଏ, ଉଠୁନା କାହିଁକି ରେ? ଇଲୋ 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 ଇଲୋ, ଆମ ରାଜା ରାଣୀ କଣ ଏଠି ପଡ଼ିଛନ୍ତି ଏଇ ଅବସ୍ଥାରେ? ଇଲୋ ଇଲୋ ଇଲୋ, ଏରା ମଲେ କେମିତି? ଇଏ ଆତ୍ମହତ୍ୟା କଲେ ନା କି ୟାଙ୍କୁ ମାରିଲା ବା? କାହିଁ ଏଠି ତ କେହି ନାହାନ୍ତି। ଯା ଶଳା, ଭଲ ହେଲା। ଶଳା ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ତାକୁ ଦିଏ ଟଙ୍କ ତୋରାଣି। ହା, ଏ ରାଣ୍ଡି ପିଲେ ମଲେ ମୁଁ ଏଥର ରାଜା ହବା ବାଟ ଖୋଲି ଗୋ। ଏ ରାଣ୍ଡି ପିଲେ ମରିବନି, ଆଗ ପାଇଁ କିଏ ମରିବ? ଇରେ ଘରର ଠାକୁରାଣୀ କି ଆଣିକି ତମେ ପଦାରେ ପକେଇଛ। ମାଲୋ ମା, ମା, ମା ମହିଷା ମର୍ଦିନୀ ମା, ତତେ ଜୁହାର କରୁଛି ମା। ମାଲୋ, ତତେ ଆଣିକି କୋଉଠି ରହିବା କଥା, ତତେ କୋଉଠି ପକେଇଛନ୍ତି ମା? ଏମାନଙ୍କୁ ପରା ପାପ ଘୋଟିଗଲା ମାଲୋ। ୟା ପରେ ମୁଁ ରଜା ହେବି, ତତେ ଆଉ ଥରେ ଅବସ୍ଥାପନା କରିବି, ପୂଜା ଆରାଧନା କରିବି। ମୋ ପାଇଁ ମା ଗୋଟିଏ କାମ କରିଦେବୁ, ଗୋଟିଏ କୋଠୁ ରାଣୀଟିଏ ଯୋଗାଡ଼ କରିଦିଅନ୍ତୁ, ମୁଁ ଟିକେ ଖୁସି ରହନ୍ତି, ତତେ ସବୁଦିନ ଭୋଗ ଦିଅନ୍ତି। ଗୋଟା ସେଉକୁ ଗୋଟା କମଳା ମାର ଭାରି ଆଗ୍ରହ। ମାଲୋ ମାଲୋ ମା ମହିଷା ମର୍ଦିନୀ ମା, ମା ତୋ ପାଇଁ କନା ଆଣିଦେବି ମା, ବାନା କରିକି ଉଡେଇବୁ ମା, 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 ମା। ଏ ମା, ଏ କୋଉ ଦିନଠୁ ଦେଖିନଥିଲି ଲୋ ମା। ମା, କୁଆଡ଼େ ତମେ ହଜିଗଲ? କେତେ ମୁଁ ତମକୁ ନ ଖୋଜିଲି, ଏ କୋଉଠି ହେଇଥିଲ? ଖୋଜି ଖୋଜି ମୁଁ ଆଲିଆ ହେଇଗଲି ମା, ଆଉ ପାଇଲିନି। ତମେ ଶେଷରେ ଆସିକି ଦେଖିଲା ବେଳକୁ ଗଣେଶ ଘର ଗାଁରେ। ଏ କଣ ତାଙ୍କ କୁକୁରକୁ ପୋଷୁଥିଲ ମା? ଆଉ କଣ ଟେଣ୍ଟ ହାଉସ କନା ବାନ୍ଧୁଥିଲ ମା? ମା ଲୋ ମା, ମତେ ରକ୍ଷା କର ମା। ଆଉ ମୁଁ ତ ଏବେ ରାଜା ହେଇଯିବି, ଆଉ ତମେ ତ ଯୋଉ ପୁରୁଣା ରାଣୀ ଥିଲ ସେଇ ପୁରୁଣା ରାଣୀ ହେଇକି ରହିବ। ଗଲା ଆମେ ପ୍ରେମ କରିବା, ପ୍ରୀତି କରିବା, ପ୍ରୀତିରେ ପ୍ରୀତିରେ ପଶା ଖେଳିବା, ଆଉ ଭଲ ହେଲା। ମା ଆସ ଆସ, ତମେ ଆଜିଠୁ ତ ମୋ ପ୍ରିୟତମା ହେଇଗଲ। ଭଲରେ ଗଣ୍ଡେ ଖାଇବା, ଗଜଦନ୍ତ ପଲଙ୍କରେ ଗୋଡ଼ ଟେକିକିରି ଶୋଇବା। ଆସ ମା, ଆସ ଆସ ମା, ଏ ଆସ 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 ପ୍ରିୟତମା, ଏ ପିରତିରେ ପଶା ଖେଳିବା।
ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଠି ଚଉରିରେ, ପଶା କାଠି ଚଉରିରେ ମନ ଆନନ୍ଦ କରିବା, ପିରତିରେ ପଶା ଖେଳିବା। ତୁ ହବୁ ମୋ ନବବଳା, ମୋ ନବବଳା, କୋମଳମତି ଚପଳା। କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ତୋ ଅଧରୁ ମଧୁ ଚାଖିବା, ପିରତିରେ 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 ପଶା ଖେଳିବା। ଆସ ମା, ଆସ ମୋ ପାଖକୁ ଆସ ମା।
ହଁ।
ଆସ ମା।
ଆରେ ନରଧମ, ଏଡ଼ିକି ଅଧର୍ମ, ଆଉ ଧର୍ମ ଧ୍ୱଂସ କଲୁ ଏ ଧରାରେ।
ମୁଁ ନୁହଁ ମା।
ଧର୍ମ ଧ୍ୱଂସ କଲୁ ଏ ଧରାରେ। ନାରୀ ନାରାୟଣୀ ମହିଷା ମର୍ଦିନୀ, ମର୍ଦନ କରିବି ମୁଁ ପାଦରେ, ମର୍ଦନ କରିବି। ହେ ନିଷ୍ଠୁର ତୁ ପାପୀ, ପ୍ରେମ ନାମ ଜପି ସର୍ବନାଶ କଲୁ ଏ ଧରାରେ, ସର୍ବନାଶ କଲୁ ଏ ଧରାରେ। ନାରୀ ନାରାୟଣୀ ମହିଷା ମର୍ଦିନୀ, ମର୍ଦନ କରିବି ମୁଁ ପାଦରେ, ମର୍ଦନ କରିବି ମୁଁ ପାଦରେ। ଆରେ।
ମା।
ହଁ।
ମତେ ଆଉ ତଡ଼ାତଡ଼ି କରନି ମା, ମୋର ସବୁ ଢିଲା।
ଢିଲା?
ସବୁ ଢିଲା ମା, ସବୁ ଢିଲା ହେଇଗଲା। କାହିଁକି ତଡୁଛ ମା? ମୁଁ କଣ ଅପରାଧ କଲି ମା? ଖାସ ବାହାରିଲା ମା, ଖାସ ସିରପ ପିଉନ ମା। ମା, କଥା କଣ କି, ମୁଁ ତିନିଟା ଚଡ଼ି କିଣିଥିଲି, 85 ନମ୍ବର ଚଡ଼ି।
ଆଚ୍ଛା ଆଚ୍ଛା।
ମୋ ଦେହକୁ କଷିକି ମୁଁ ପିନ୍ଧିକି ଗଲି ନାଚରୁ, ତାକୁ ଧୁଆ ଧୁଇ କରିକି ତାରରେ ଶୁଖେଇଦେଲି। 2 ଦିନ ବାଦେ ଯାଇ ଦେଖେ ତ ଚଡ଼ି ନାହିଁ।
ଗଲା?
କୁଆଡ଼େ ଗଲା?
ହଁ।
ସେଠୁ ମନକୁ ଆଦରି ଆଉ ଗୋଟିଏ ଚଡ଼ି ଆଣିକି ପିନ୍ଧି, ତାପରେ 4 ଦିନ ପରେ ତାକୁ ଧୋଇକିରି ଶୁଖେଇବାକୁ ଗଲା ବେଳକୁ ସେ ତିନିଟା ଚଡ଼ି ଶୁଖା। ମୁଁ କହିଲି, ଇରେ, ଇଏ ତ ମୋ ଚଡ଼ି, ଏଠି ନଥିଲା, ପୁଣି ଆସିଲା କୁଆଡ଼ୁ? ମା, କଥାଟା କୁଆଡ଼ିକି ଯାଉଛି ଲକ୍ଷ୍ୟ କର।
ହଁ।
ମା, ସେଇ ଚଡ଼ିକି ମୁଁ ଏଠୁ ଆଗ୍ରହରେ ଆଣିଲି।
ଆଚ୍ଛା ଆଚ୍ଛା।
ମୁଁ କହିଲି, ୟାକୁ ତ ଧୋଇଛି, ତାକୁ ହେଲେ ପିନ୍ଧି ପକେଇବି। ସେ ଚଡ଼ିକି ପିନ୍ଧିକି ମା ପେଣ୍ଟ ଗଳେଇଲା ବେଳକୁ ଚଡ଼ି ଯାଇକିରି ପାଦ ତଳେ।
ସେମିତି କେମିତି ହେଲା କିରେ ପୁଅ?
ସେଇ କଥା ମା ଭାବି ପାରୁନ, ଜାଣିପାରୁନ ମା।
ନା।
85 ନମ୍ବର ଚଡ଼ି 170 ହେଲା କେମିତି?
କେମିତି ହେଲା?
ତାକୁ ମୋ ମାଇପ ପିନ୍ଧିକିରି ଢିଲା କରିଦେଇଛି ମା।